Practice. Let's start the video. ସୂତା। ସୂତାକୁ ଇଂଲିଶରେ କୁହାଯାଏ ଥ୍ରେଡ୍, ଥ୍ରେଡ୍। ନେକ୍ସଟ, ଛୁଞ୍ଚିକୁ ଇଂଲିଶରେ କୁହାଯାଏ ନିଡଲ୍, ନିଡଲ୍। ନେକ୍ସଟ, ଖଟ। ଖଟକୁ ଇଂଲିଶରେ କୁହାଯାଏ ବେଡ୍, ବେଡ୍। ନେକ୍ସଟ, ତକିଆ। ତକିଆକୁ ଇଂଲିଶରେ କୁହାଯାଏ ପିଲୋ, ପିଲୋ। ନେକ୍ସଟ, ତକିଆ ଖୋଳକୁ ଇଂଲିଶରେ କୁହାଯାଏ ପିଲୋ କେସ୍, ପିଲୋ କେସ୍। ନେକ୍ସଟ, କମ୍ବଳକୁ ଇଂଲିଶରେ କୁହାଯାଏ ବ୍ଲାଙ୍କେଟ୍, ବ୍ଲାଙ୍କେଟ୍। ଚାଦରକୁ ଇଂଲିଶରେ କୁହାଯାଏ ବେଡସିଟ୍, ବେଡସିଟ୍। ନେକ୍ସଟ, ଗଦି। ଗଦିକୁ ଇଂଲିଶରେ କୁହାଯାଏ ମ୍ୟାଟ୍ରେସ୍, ମ୍ୟାଟ୍ରେସ୍। ନେକ୍ସଟ, ଗାଲିଚାକୁ ଇଂଲିଶରେ କୁହାଯାଏ କାର୍ପେଟ୍, କାର୍ପେଟ୍। ନେକ୍ସଟ, ଗୋଡ଼ ପୋଛା ବା ପା ପୋଛାକୁ ଇଂଲିଶରେ କୁହାଯାଏ ଡୋର୍ ମ୍ୟାଟ୍, ଡୋର୍ ମ୍ୟାଟ୍। ନେକ୍ସଟ, ଜୋତା ଥାକକୁ ଇଂଲିଶରେ କୁହାଯାଏ shoe stand, shoe stand. Next, ମଶାରୀ। ମଶାରୀକୁ ଇଂଲିଶରେ କୁହାଯାଏ ମସ୍କିଟୋ ନେଟ୍, ମସ୍କିଟୋ ନେଟ୍। ନେକ୍ସଟ, ଝାଡ଼ୁ। ଝାଡ଼ୁକୁ ଇଂଲିଶରେ କୁହାଯାଏ ବ୍ରୁମ୍, ବ୍ରୁମ୍। ନେକ୍ସଟ, ମହମବତୀକୁ ଇଂଲିଶରେ କୁହାଯାଏ କ୍ୟାଣ୍ଡେଲ୍, କ୍ୟାଣ୍ଡେଲ୍। ନେକ୍ସଟ, ପାନିଆ। ପାନିଆକୁ ଇଂଲିଶରେ କୁହାଯାଏ କମ୍ବ, କମ୍ବ। ନେକ୍ସଟ, ଦର୍ପଣ ବା ଆଇନାକୁ ଇଂଲିଶରେ କୁହାଯାଏ ମିରର, ମିରର। ନେକ୍ସଟ ୱାନ୍, ଘଡ଼ି ବା କୁମ୍ପିକୁ ଇଂଲିଶରେ କୁହାଯାଏ piggy bank, piggy bank. Next, ବସ୍ତାକୁ ଇଂଲିଶରେ କୁହାଯାଏ ସ୍ୟାକ୍, ସ୍ୟାକ୍। ନେକ୍ସଟ, ନଳ। ନଳକୁ ଇଂଲିଶରେ କୁହାଯାଏ ଟ୍ୟାପ୍, ଟ୍ୟାପ୍। ନେକ୍ସଟ, ବାଲ୍ଟିକୁ ଇଂଲିଶରେ କୁହାଯାଏ ବକେଟ୍, ବକେଟ୍। ନେକ୍ସଟ, ଛୁରୀ। ଛୁରୀକୁ ଇଂଲିଶରେ କୁହାଯାଏ ନାଇଫ୍, ନାଇଫ୍। ନେକ୍ସଟ, ଚାମଚକୁ ଇଂଲିଶରେ କୁହାଯାଏ ସ୍ପୁନ୍, ସ୍ପୁନ୍। ନେକ୍ସଟ, କଣ୍ଟା ଚାମଚକୁ ଇଂଲିଶରେ କୁହାଯାଏ ଫର୍କ, ଫର୍କ। ନେକ୍ସଟ, ପରଦା। ପରଦାକୁ ଇଂଲିଶରେ କୁହାଯାଏ କର୍ଟେନ୍, କର୍ଟେନ୍। ଆମର ଝରକାରେ କିମ୍ବା କବାଟରେ ଯେଉଁ ପରଦା ଲାଗିଥାଏ, ତାହାକୁ ଇଂଲିଶରେ କହିବା କର୍ଟେନ୍। ନେକ୍ସଟ, ଘର ପୋଛାକୁ ଇଂଲିଶରେ କୁହାଯାଏ ମପ୍, ମପ୍। ଓକେ, ନେକ୍ସଟ, ତାଲା ବା କୋଲପକୁ ଇଂଲିଶରେ କୁହାଯାଏ ଲକ୍, ଲକ୍। ନେକ୍ସଟ, ଚାବି। ଚାବିକୁ ଇଂଲିଶରେ କୁହାଯାଏ କି, କି। ନେକ୍ସଟ, କାନ୍ଥ ଘଣ୍ଟା। କାନ୍ଥ ଘଣ୍ଟାକୁ ଇଂଲିଶରେ କୁହାଯାଏ କ୍ଲକ୍, କ୍ଲକ୍। ନେକ୍ସଟ, ହାତ ଘଣ୍ଟା। ହାତ ଘଣ୍ଟାକୁ ଇଂଲିଶରେ କୁହାଯାଏ wrist watch, wrist watch. Next, ବିଞ୍ଚଣା। ବିଞ୍ଚଣାକୁ ଇଂଲିଶରେ କୁହାଯାଏ hand fan, hand fan. Next, କାହାଳୀ। କାହାଳୀକୁ ଇଂଲିଶରେ କୁହାଯାଏ ଫନେଲ୍, ଫନେଲ୍। ନେକ୍ସଟ, ଦଉଡ଼ି ବା ରସିକୁ ଇଂଲିଶରେ କୁହାଯାଏ ରୋପ୍, ରୋପ୍। ନେକ୍ସଟ, କୁରାଢ଼ୀ।
ଇଂଲିଶରେ କୁହାଯାଏ ଆକ୍ସ, ଆକ୍ସ। ନେକ୍ସଟ, ହାତୁଡ଼ି। ହାତୁଡ଼ିକୁ ଇଂଲିଶରେ କୁହାଯାଏ ହାମର, ହାମର। ନେକ୍ସଟ, ଚା ଛଣା। ଚା ଛଣାକୁ ଇଂଲିଶରେ କୁହାଯାଏ ଟି ଷ୍ଟ୍ରେନର, ଟି ଷ୍ଟ୍ରେନର। ସାବୁନ। ସାବୁନକୁ ଇଂଲିଶରେ କୁହାଯାଏ ସୋପ୍, ସୋପ୍। ନେକ୍ସଟ, ସାବୁନ ଖୋଳକୁ ଇଂଲିଶରେ କୁହାଯାଏ soap dish, soap dish. Next, କତୁରୀ ବା କଇଁଚିକୁ ଇଂଲିଶରେ କୁହାଯାଏ ସିଜର୍ସ, ସିଜର୍ସ। ନେକ୍ସଟ, ବାଡ଼କୁ ଇଂଲିଶରେ କୁହାଯାଏ ଫେନ୍ସ, ଫେନ୍ସ। ନେକ୍ସଟ, ଦିଆସିଲିକୁ ଇଂଲିଶରେ କୁହାଯାଏ ମ୍ୟାଚେସ୍, ମ୍ୟାଚେସ୍। ନେକ୍ସଟ, ତାପମାପକ ଯନ୍ତ୍ର ଇଂଲିଶରେ କୁହାଯାଏ ଥର୍ମୋମିଟର, ଥର୍ମୋମିଟର। ଆଜିର ହୋମୱାର୍କ, ଛତାକୁ ଇଂଲିଶରେ କ'ଣ କୁହାଯାଏ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, thank you for watching.